ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ପତାକା ଉତ୍ତୋଳନ ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଗୋଟେ କଥା ହେଉଛି ପିଲାମାନେ, ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ କ୍ଲିକ୍ କରିଦେଇ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି, ଅଥଚ ସେମାନେ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ଗାଳ୍ପିକଙ୍କ ଭାଷାରେ ରାୟବାହାଦୁର ଅନେକ ଦିନରୁ ସାଇତି ରଖିଥିବା ଫଟୋଟି ଡ୍ରୟାର ଚେଷ୍ଟ ଭିତରୁ ଯେତେବେଳେ ବାହାର କରିଛନ୍ତି, ପୁରୁଣା ସ୍ମୃତିକୁ ସାମାନ୍ୟ ମାତ୍ର ରୋମନ୍ଥନ କରିଛନ୍ତି, ତତ୍କ୍ଷଣାତ୍ ବିଦ୍ୟୁତ ଆଘାତ ପରି ସତେ ଯେମିତିକି ତାଙ୍କ ଦେହରେ କେହି କରେଣ୍ଟ ଲଗେଇଦେଲା ବା ତାଙ୍କ ଦେହରେ ବିଦ୍ୟୁତ ଆଘାତ ଲାଗିଗଲା, ଠିକ୍ ସେହିପରି ଭାବରେ ତାଙ୍କ ହାତରୁ ଫଟୋଟି ତଳକୁ ଖସି ପଡ଼ିଛି। ଯେତେବେଳେ ଖସି ପଡ଼ିଛି, ତାପରେ ଗାଳ୍ପିକ ପୁନଃ କହୁଛନ୍ତି ଯେ ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ଯେତେବେଳେ ଫଟୋଟି ତାଙ୍କର ହାତରୁ ତଳକୁ ଖସି ପଡ଼ିଛି, ତତ୍କ୍ଷଣାତ୍ ସେ କ'ଣ ହେଲେ ନା ପ୍ରକୃତିସ୍ଥ ହେଲେ, ଅର୍ଥାତ୍ ପୂର୍ବାବସ୍ଥାକୁ ଫେରିଆସିଲେ ବା ସ୍ୱାଭାବିକ ହେଇଗଲେ। ସ୍ୱାଭାବିକ ଭାବରେ ଫଟୋଟି ତଳୁ ଉଠେଇ ଆଣିଲେ, ପୁନଃ ସେଇ ଭେଲଭେଟ୍ ବାକ୍ସ ଭିତରେ ଆଉ ଥରେ ବନ୍ଦ କରି ରଖିଦେଲେ। ତାପରେ ସେହି ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦ ପତ୍ର। ପିଲାଏ, ସନନ୍ଦ ପତ୍ର ଅର୍ଥାତ୍ ଯାହାକୁ ଆମେ ମାନପତ୍ର ବୋଲି ମଧ୍ୟ କହିପାରିବା, କିନ୍ତୁ ମାନପତ୍ର ଯାହା ଛପାଯାଉଛି ଆଜିକାଲି ତାହା କାଗଜରେ ମୁଦ୍ରଣ ହେଉଛି। ତୁମେମାନେ ପୁରୁଣା ରାଜା ରାଜୁଡ଼ା ସମୟର ଯେଉଁ ମହାଭାରତ ବା ରାମାୟଣ ଇତ୍ୟାଦିର ସିରିଏଲ ବା ଧାରାବାହିକ କାର୍ଯ୍ୟକ୍ରମ ଯଦି ଦେଖିଥିବ, ତେବେ ଜାଣିଥିବ ଗୋଟେ ପ୍ରକାରର କପଡ଼ାରେ ଛାପା ହେଇକିରି ଖବର ପଠାଯାଏ ବା କାହାକୁ କାହାକୁ ମାନପତ୍ର ଆକାରରେ ମଧ୍ୟ ଦିଆଯାଏ, ତାକୁ ସନନ୍ଦ ପତ୍ର ବୋଲି କୁହାଯାଇଥାଏ। ଆଜିକାଲି ମଧ୍ୟ ଅନେକ ସଭା ସମିତିରେ ସେଭଳି ସନନ୍ଦ ପତ୍ର ପ୍ରଚଳିତ ମଧ୍ୟ ଅଦ୍ୟାବଧି ଅଛି। ତେବେ ସେଇ ସନନ୍ଦ ପତ୍ର ଏବଂ ଗୁଡ଼ାଏ ମେଡାଲକୁ ସିଏ ବାହାର କଲେ ଡ୍ରୟାର ଭିତରୁ। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି, କାରଣ ଅନେକ ଦିନରୁ ସେ ଡ୍ରୟାର ଭିତରେ ସେ ସେମିତି ପଡ଼ି ରହିଛି। ତାହାକୁ ଏ ରାୟ ବାହାଦୁର ସାଇତିକିରି ରଖିଛନ୍ତି। ତେଣୁ ଏକ ରକମର ହଳଦିଆ ଆସ୍ତରଣ ବା ତା ଉପରେ ଗୋଟେ କଭର ପଡ଼ିଲା ପରି ମାଡ଼ି ବସିଛି। ଅନେକ ଦିନରୁ ସେ ତାକୁ ବାହାର କରିନାହାନ୍ତି, ଏବେ ବାହାର କରି ଦେଖୁଛନ୍ତି ଏ ସନନ୍ଦ ପତ୍ର ଏବଂ ମେଡାଲ ଗୁଡ଼ିକର ଅବସ୍ଥା ଏଇଭଳି ଭାବରେ। ରାୟ ବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୋଜ୍ଜଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ଅର୍ଥାତ୍ ରାୟ ବାହାଦୁର କ'ଣ କଲେ ନା ନିର୍ବାକ ନୟନରେ ମୂକ ଭଳି ତାଙ୍କ ପାଟିରୁ ଆଉ କଥା ସ୍ଫୁରୁ ନାହିଁ ବା କଥା ବାହାରୁ ନାହିଁ।
ସେ ସେଇଭଳି ଭାବରେ ଚାହିଁ ରହିଛନ୍ତି। କାହାକୁ ନା ସେଇ ସ୍ମାରକୀ ଗୁଡ଼ିକୁ। କୋଉ ସ୍ମାରକୀ ଗୁଡ଼ିକୁ ନା ଏମିତି ଗୋଟେ ଦିନ ଥିଲା ବା ଏକଦା କ'ଣ ହେଇଛି ନା ତାଙ୍କର ବିଜୟ ଲାଭ ସ୍ୱରୂପ, ତାଙ୍କର ସେ ଯେଉଁ ବିଜୟ ଲାଭ କରିଥିଲେ ବିଭିନ୍ନ କ୍ଷେତ୍ରରେ, ସେଇ ସ୍ୱରୂପ ଦିନେ ଅତୀତରେ ତାଙ୍କୁ ଏଇ ସବୁ ଗୁଡ଼ିକ ସ୍ମୃତି ଆକାରରେ ମିଳିଥିଲା। ସେଇ କଥାକୁ ସିଏ ଚିନ୍ତା କରୁଛନ୍ତି। ଅତୀତର କଥାକୁ ନିଜର ଭାବନା ଭିତରକୁ ଆଣି ଭାବବିହ୍ୱଳ ହେଇଯାଉଛନ୍ତି। ତାପରେ ଗାଳ୍ପିକ କହୁଛନ୍ତି, ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ଧରି ପଢ଼ିବାକୁ ଆରମ୍ଭ କଲେ। ଯେଉଁ ସବୁ ସନନ୍ଦ ପତ୍ର ଗୁଡ଼ିକ ତନ୍ମଧ୍ୟରେ ସାଇତିକିରି ସେ ଅନେକ ଦିନରୁ ରଖିଥିଲେ, ସେଗୁଡ଼ିକ ମଧ୍ୟରୁ ଗୋଟିଏକୁ କ'ଣ କଲେ ନା ସେଇ କମ୍ପିତ ହାତରେ ବା ଥର ଥର ହାତରେ, ହାତ ଥରି ଯାଉଛି, ଅତୀତର ସ୍ମୃତିକୁ ଯେତେବେଳେ ମନେ ପକାଉଛନ୍ତି, ପୁରୁଣା ଘଟଣାବଳୀ ସବୁକୁ ଯେତେବେଳେ ନିଜ ସ୍ମୃତି ଭିତରକୁ ଆଣୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ହାତ ତାଙ୍କର ଥରି ଯାଉଛି। ସେଇ ଥରିଲା ଥରିଲା ହାତରେ ଉକ୍ତ ସନନ୍ଦ ପତ୍ରଟି ମଧ୍ୟରୁ ଗୋଟିଏକୁ ପଢ଼ିବା ଆରମ୍ଭ କଲେ। ତେବେ ସେ ସନନ୍ଦ ପତ୍ରଟିରେ କ'ଣ ଲେଖା ଥିଲା, ତାହା ଆମକୁ ଗାଳ୍ପିକ ପରେ କହୁଛନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ବୁଝେଇ ଦଉଛନ୍ତି। କହିଲେ, 1923 ସାଲରେ ବା 1923 ମସିହାରେ ଖୋଦ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା। ଅର୍ଥାତ୍ 1923 ମସିହାର କଥା। 1923 ମସିହାରେ ବ୍ରିଟିଶ ସରକାର ବା ଗୋରା ଶାସକ ତାଙ୍କର ବିଜୟ ଲାଭର ପ୍ରତୀକ ସ୍ୱରୂପ ବା ସ୍ମୃତି ସ୍ୱରୂପ ଏଇ ସନନ୍ଦ ପତ୍ରକୁ ତାଙ୍କୁ ପ୍ରଦତ୍ତ କରିଥିଲେ ବା ପ୍ରଦାନ କରିଥିଲେ କୌଣସି ଏକ ଦରବାର ଉପଲକ୍ଷରେ। ଅର୍ଥାତ୍ କୌଣସି ଗୋଟିଏ ସଭା କରି, ଦରବାର ଅର୍ଥାତ୍ ଏକ ସଭା ବସାଇ ସଭାରେ ତାଙ୍କର ସ୍ମୃତି ସ୍ୱରୂପ, ତାଙ୍କର ବିଜୟ ଲାଭର ସ୍ମୃତି ସ୍ୱରୂପ ତାଙ୍କୁ ଏହାକୁ ପ୍ରଦାନ କରିଥିଲେ। ଗାଳ୍ପିକ ଏଇଠି କହୁଛନ୍ତି କ'ଣ ନା ସେଥିରେ ଲେଖା ଥିଲା। କ'ଣ ଲେଖା ଥିଲା ବର୍ତ୍ତମାନ ଗାଳ୍ପିକ ଏଠି ବୁଝେଇକିରି କହୁଛନ୍ତି। କହିଲେ କ'ଣ ନା ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ଅର୍ଥାତ୍ ରାୟ ବାହାଦୁରଙ୍କ ଉଦ୍ଦେଶ୍ୟରେ ବ୍ରିଟିଶ ସରକାର ଯେଉଁ କଥାଟି ଉଲ୍ଲେଖ କରିଥିଲା ଉକ୍ତ ସନନ୍ଦ ପତ୍ରଟିରେ, ତାହାକୁ ପଢୁଛନ୍ତି କିଏ? ଆଜି ମନେ ପକେଇକିରି ପଢୁଛନ୍ତି ରାୟ ବାହାଦୁର ଯେ କ'ଣ ନା ମହାମହିମ ବ୍ରିଟିଶ ସରକାରଙ୍କୁ ତାହାଙ୍କର କାର୍ଯ୍ୟ କରିବାର ଯେଉଁ ନିଷ୍ଠା, ବ୍ରିଟିଶ ସରକାରଙ୍କ ପ୍ରତି ଯେଉଁ ଆନୁଗତ୍ୟ ପ୍ରକାଶ କରିବା ବା ଅନୁରକ୍ତି, ତାହାଙ୍କୁ ବହୁତ ମୁଗ୍ଧ କରିଛି। କାହାକୁ ନା ବ୍ରିଟିଶ ସରକାରଙ୍କୁ। ଏଇ କଥା ହିଁ ସେଥିରେ ଲେଖାଯାଇଛି। ଏବଂ ଆଉ ଲେଖା ଅଛି ଯେ ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଏତିକି ପଢ଼ିଛନ୍ତି। ଏଇ କଥା ହିଁ ସେଥିରେ ଉଲ୍ଲେଖ ଅଛି। ଆଗକୁ ଆଉ ପଢ଼ି ପାରୁନାହାନ୍ତି। ରାୟ ବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ଏତିକି ମାତ୍ର ପଢୁ ପଢୁ ଲାଗୁଛି ସତେ ଯେମିତିକି ଅତୀତ ଘଟଣାବଳୀ ଗୁଡ଼ାକ ତାଙ୍କର ଆଖି ସାମ୍ନାରେ ଘଟି ଘଟି ଯାଉଛି। ସେ କ'ଣ ହଉଛନ୍ତି ନା ଭାବ ବିହ୍ୱଳିତ ହୋଇ ଉଠୁଛନ୍ତି। ତେଣୁ ଭାବ ବିହ୍ୱଳିତ ହେବା ଭିତରେ ତାଙ୍କୁ ମନେ ହେଉଛି ସତେ ଯେମିତିକି ତାଙ୍କ ଆଖି ସାମ୍ନାରେ ଗୋଟାଏ କୁହୁଡ଼ିର ପର୍ଦ୍ଦା କିଏ ବିଛେଇ ଦେଇଗଲା ବା ଟାଣି ଦେଇଗଲା। ତ ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ଯେମିତି ଫଟୋଟି ପଡ଼ିଯାଇଥିଲା ତାଙ୍କ ହାତରୁ ବା କମ୍ପିତ ହସ୍ତରୁ ତାଙ୍କର ଥରି ଥରିକି ତଳେ ପଡ଼ିଯାଇଥିଲା, ଏବେ ବା ଅଧୁନା ଠିକ୍ ସେମିତି ସନନ୍ଦ ପତ୍ରଟି ମଧ୍ୟ ପଢୁ ପଢୁ ପୁରୁଣା ସ୍ମୃତିକୁ ମନେ ପକଉ ପକଉ ତାଙ୍କର ହାତରୁ ସେଇ ସନନ୍ଦ ପତ୍ରଟି ମଧ୍ୟ ଖସି ପଡ଼ିଛି। ଯେତେବେଳେ ଖସି ପଡ଼ିଛି, ସେ ମନେ ପକେଇ ଦଉଛନ୍ତି କ'ଣ ନା ସେ ଆଜିକି 25 ବର୍ଷ ତଳେ, ଅର୍ଥାତ୍ 25 ବର୍ଷ ତଳର କଥା ଇଏ। ଦୀର୍ଘ 25 ବର୍ଷ ତଳୁ ସେଇ ସନନ୍ଦ ପତ୍ରଟି ତାଙ୍କୁ ପ୍ରାପ୍ତ ହେଇଥିଲା ସେଇ ବ୍ରିଟିଶ ଶାସକମାନଙ୍କ ଠାରୁ, ଯାହାଙ୍କର ଅଧୀନରେ ସେ ନିଜର କର୍ତ୍ତବ୍ୟ ସାଧନ କରୁଥିଲେ ଏବଂ ସେଇ କର୍ତ୍ତବ୍ୟ ଉପରେ ଖୁସି ହେଇ ଏଇ ବ୍ରିଟିଶ ସରକାର ତାଙ୍କୁ ଏଇ ସନନ୍ଦ ପତ୍ରଟି ଦେଇଥିଲା। ଅନେକ ସନନ୍ଦ ପତ୍ର ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ, ଯାହାକୁ ସେ ପଢୁଛନ୍ତି, ତାହାକୁ ମଧ୍ୟ ସେ ପ୍ରାପ୍ତ ହେଇଥିଲେ। ମନେ ପକାଉଛନ୍ତି 25 ବର୍ଷ ତଳେ କ'ଣ ଘଟିଥିଲା ବୋଲି। ନା କ'ଣ ଘଟିଥିଲା? ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ଚୌରି ଚୌରା ଠାରେ ଏକ ବିପ୍ଳବ କ'ଣ ହେଇଥିଲା ନା ସଂଗଠିତ ହେଇଥିଲା ଏବଂ ସେଇ ବିପ୍ଳବ ପରେ ହିଁ ଏଠି ମନେ ପକାଉଛନ୍ତି ଗାଳ୍ପିକ ରାୟ ବାହାଦୁରଙ୍କର ତୁଣ୍ଡରେ ଯେ ଭାରତରେ ଚୌରି ଚୌରା ଆନ୍ଦୋଳନ ପରେ ବା ବିପ୍ଳବ ପରେ ଯେଉଁ ମନ୍ଥର ଜାତୀୟ ଆନ୍ଦୋଳନ ଥିଲା ବା ଜଡ଼ ନାଟିକାରେ, ଅର୍ଥାତ୍ ଜାତୀୟ ଆନ୍ଦୋଳନକୁ ସ୍ୱାଧୀନତା ପାଇବା ପାଇଁ ବା ସ୍ୱରାଜ ପ୍ରାପ୍ତି ପାଇଁ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା ଏବଂ ସେ ଆନ୍ଦୋଳନଟି ଟିକେ ଜଡ଼ ଭାବରେ, ଅର୍ଥାତ୍ ଟିକେ ଧିମେଇ ଆସିଥିଲା, ସେଥିରେ କ'ଣ ହେଇଥିଲା? ପୁନଃ ଜାଗରଣ ସୃଷ୍ଟି ହେଇଥିଲା। ଅର୍ଥାତ୍ ଜନସାଧାରଣ ଆଉ ଥରେ ନିଜକୁ କ'ଣ କରିଥିଲେ ନା ଜାଗ୍ରତ କରି ପକେଇଥିଲେ ଏଇ ଆନ୍ଦୋଳନରେ ନିଜକୁ ଝାସ ଦେବା ପାଇଁ। ତେଣୁ ସେଇ ଆନ୍ଦୋଳନର ଯେଉଁ ଜଡ଼ ନାଟିକା, ସେ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ଆଉ ଥରେ ଲୋକମାନଙ୍କର ମନ ଭିତରେ ବା ଆମ ଭାରତୀୟମାନଙ୍କର ମନ ଭିତରେ ଏକ ନୂତନ ଜାଗ୍ରତ ସୃଷ୍ଟି କରିଥିଲା। ସେମାନେ ଆଉ ଥରେ ଚେଇଁ ଉଠିଥିଲେ। ସେଇ କଥାକୁ ଗାଳ୍ପିକ ଏଠି ମନେ ପକେଇ ଦଉଛନ୍ତି ରାୟ ବାହାଦୁରଙ୍କର ତୁଣ୍ଡରେ। କହିଲେ, ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ବର୍ତ୍ତମାନ ବା ଅଧୁନା ଯେଭଳି ସନ୍ତ୍ରାସବାଦ ଚାଲିଛି, ଏ ସନ୍ତ୍ରାସବାଦ ଆଉ ସେ ସନ୍ତ୍ରାସବାଦ ମଧ୍ୟରେ ଥିଲା ଆକାଶ ପାତାଳ ଫରକ। କିନ୍ତୁ ଆଜି ରାୟ ବାହାଦୁର ମନେ ପକାଉଛନ୍ତି ଦୀର୍ଘ 25 ବର୍ଷ ତଳର ସେ ସନ୍ତ୍ରାସବାଦର କଥା, ଯେଉଁ ସନ୍ତ୍ରାସବାଦ ଭାରତୀୟ ଜାତୀୟ ଆନ୍ଦୋଳନ ପାଇଁ, ଅର୍ଥାତ୍ ସ୍ୱରାଜ ପ୍ରାପ୍ତି ପାଇଁ ଭାରତୀୟଙ୍କ ମନ ମଧ୍ୟରେ ମୁଣ୍ଡ ଟେକିଥିଲା। ସେଇ କଥାକୁ ଆଜି ମନେ ପକାଉଛନ୍ତି ଯେ ସେଇ ସନ୍ତ୍ରାସବାଦ ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଆଉ ଏକ ନୂତନ ଆଭିମୁଖ୍ୟ, ଅର୍ଥାତ୍ ନୂଆ କରି ଚେଇଁ ଉଠିଥିବା ଏକ କ'ଣ ନା ସଂଗ୍ରାମ କରିବାର ରାସ୍ତା। ତାହାକୁ ସେ ମନେ ପକାଉଛନ୍ତି। ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ଇନ୍ସପେକ୍ଟର ମାତ୍ର, ଅର୍ଥାତ୍ ସେତେବେଳର କଥା। ସେ ସମୟରେ ନିଜକୁ ନିଜେ ମନେ ପକାଉଛନ୍ତି ଆଜି ରାୟ ବାହାଦୁର ଯେ ଯେଉଁ ଦୀର୍ଘ 25 ବର୍ଷ ତଳର କଥା ଆଜି ମନେ ପକାଉଛନ୍ତି, ଭାରତୀୟ ଜାତୀୟ ଆନ୍ଦୋଳନରେ କ'ଣ ହେଲା ନା ଏକ ନୂତନ ଜାଗ୍ରତ ବା ନୂତନ ଜାଗରଣ ସୃଷ୍ଟି ହେଇଥିଲା। ସେତେବେଳେ ସେ ଥିଲେ ସାଧାରଣ ଗୋଟିଏ ଇନ୍ସପେକ୍ଟର ବା ପୁଲିସ ବିଭାଗର ଜଣେ ତାମାନେ କର୍ମୀ ଇନ୍ସପେକ୍ଟର, ବ୍ରିଟିଶ ସରକାରଙ୍କ ଅଧୀନରେ ସେ ଚାକିରି କରିଥିଲେ। ଏବଂ କହୁଛନ୍ତି, ମନେ ପକାଉଛନ୍ତି ସେଇ ପୁରୁଣା ସ୍ମୃତି କଥା। ବନ୍ଦେ ମାତରମ୍ ସୁଜଳାಂ ସୁଫଳାಂ ମଳୟଜ ଶୀତଳାಂ ବନ୍ଦେ ମାତରମ୍। ଏଇ ଦେଶମାତୃକାର ବନ୍ଦନାକୁ ଆଜି ମନେ ପକାଉଛନ୍ତି, ଯେଉଁ ଦେଶମାତୃକାର ବନ୍ଦନାକୁ ଭାରତର ସ୍ୱରାଜ ପ୍ରାପ୍ତି ପାଇଁ ସମଗ୍ର ଆନ୍ଦୋଳନକାରୀମାନେ ନିଜ କଣ୍ଠରେ କଣ୍ଠସ୍ଥ କରି ଗାନ କରୁଥିଲେ, ସେଇ ଗୀତ କଥା, ସେଇ ସଙ୍ଗୀତର କଥା, ସେଇ ବନ୍ଦନା କଥାକୁ ଆଜି ମନେ ପକାଉଛନ୍ତି କିଏ ନା ରାୟ ବାହାଦୁର। ରାୟ ବାହାଦୁର ହଠାତ୍ ଚମକି ପଡ଼ିଲେ। କାହିଁକି ନା ସେଇ ପୁରୁଣା କଥାକୁ ମନେ ପକେଇ ଯେତେବେଳେ ତାଙ୍କ ସ୍ମୃତିର ପରଦା ଭିତରକୁ ଦୀର୍ଘ 25 ବର୍ଷ ତଳର କଥା ଜୀବନ୍ତ ଆକାରରେ ଗୋଟି ଗୋଟି ହେଇ କଣ ହଉଛି ନା ମନେ ପଡ଼ିଯାଉଛି, ସେତେବେଳେ ହଠାତ୍ କରି ସେ ଚମକି ପଡ଼ିଲେ। ଭାବୁଛନ୍ତି, କଣ ଭାବୁଛନ୍ତି ନା ଅରୁ କଣ୍ଠରେ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଠିକ ଏହିପରି ହିଁ ଶୁଭୁଥିଲା। ଅରୁ ତାହେଲେ କିଏ? ତାଙ୍କର ଦିବଙ୍ଗତ ପୁତ୍ର, ତାଙ୍କର ପରଲୋକଗତ ପୁତ୍ର, ଯିଏ ଆଜି ଇଏ ଭାରତ ମାତୃକାର ବକ୍ଷ ଉପରେ ନାହାନ୍ତି। ଏଇ ସ୍ୱାଧୀନତା ପ୍ରାପ୍ତି ପାଇଁ ଦେଶର ସ୍ୱରାଜ ଆନ୍ଦୋଳନରେ ସିଏ ନିଜକୁ ବଳିଦାନ ଦେଇ ଦେଇଛି। ସେଇ ଅରୁର କଥା, ଏଇ ଅରୁ କଥାକୁ ମନେ ପକାଉଛନ୍ତି ଯେ ତାଙ୍କର ଅରୁ ମଧ୍ୟ ଦିନେ ତାର କଣ୍ଠରେ ଏଇଭଳି ଭାବରେ ବନ୍ଦେ ମାତରମ ସଙ୍ଗୀତକୁ ଆବୃତ୍ତି କରୁଥିଲା, ତାହା ହିଁ ଆଜି ରାୟ ବାହାଦୁରଙ୍କର ସ୍ମୃତିରେ ଆସିଯାଇଛି। ତେଣୁ ସେ ଚମକି ପଡ଼ିଛନ୍ତି। ତ ରାୟ ବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ, ଆଉ ସମ୍ଭାଳି ପାରିଲେ ନାହିଁ। କ'ଣ କଲେ ନା ହତବାକ ହେଇକି ଦୌଡ଼ିଗଲେ କୋଉଠିକି ନା ଝରକା ପାଖକୁ। ଖୋଲି ଦେଇଛନ୍ତି ଯୋଉ ଝରକା, ସେ ଝରକା ପାଖରେ ଚାହିଁବାକୁ ପଳେଇ ଯାଇଛନ୍ତି, ହତବାକ ହେଇ ଦୌଡ଼ି ଯାଇଛନ୍ତି। ତ କ୍ରମେ ବନ୍ଦେ ମାତରମର ଐକତାନ, ଅର୍ଥାତ୍ ଯେଉଁ ବନ୍ଦେ ମାତରମ ଦେଶ ମାତୃକାର ଯେଉଁ ବନ୍ଦନା ଲୋକମାନଙ୍କର କଣ୍ଠରେ କଣ୍ଠସ୍ଥ ହୋଇ ଗାନ ଚାଲିଥିଲା, ତ ସେଇ ଐକତାନ ସଙ୍ଗୀତର କଥା ଏଠି ରାୟବାହାଦୁର କହୁଛନ୍ତି। ଯେତେବେଳେ ଝରକା ବାହାରକୁ ଚାହିଁ ଦେଇଛନ୍ତି, କ୍ରମେ କ୍ରମେ କ'ଣ ହେଇ ଆସିଛି ନା ସେଇ ଯୋଉ ବନ୍ଦେ ମାତରମ ଯୋଉ ଐକ୍ୟତାନ ଗାନ, ଏକ ସ୍ୱରରେ ସମଗ୍ର ଜନତା ଯେଉଁ ବନ୍ଦେ ମାତରମ କଥା ଗାଇ ଚାଲିଥିଲେ, ତାହା କ୍ରମେ କ୍ରମେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା, ଧୀରେ ଧୀରେ କମି ଆସୁଥିଲା। ଯେତେ ସମଗ୍ର ଜନତା ଆଗକୁ ଆଗକୁ ମାଡ଼ି ଯାଉଛନ୍ତି, ପଳେଇ ଯାଉଛନ୍ତି, ଏକଥା ଗାନ କରି କରି ଏ ସଙ୍ଗୀତ ଆଉ କ'ଣ ହଉଥିଲା ନା ଧୀରେ ଧୀରେ କମି କମି ଆସୁଥିଲା। ସେ ଶବ୍ଦ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ଆଉ ତାପରେ କ'ଣ ହେଇଛି, ଗାଳ୍ପିକ କ'ଣ କହୁଛନ୍ତି ପିଲାମାନେ, ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।